ୱାର୍ନିଂ ଭାଇ, ୱାର୍ନିଂ ଭାଇ, ୱାର୍ନିଂ ଭାଇ। ଆମେ ବରଦାସ୍ତ କରିବୁନି। ଆଜି ଲାଷ୍ଟ ୱାର୍ନିଂ ଦେବାକୁ ଆଇଛୁ। ନେକ୍ସଟ ଥର ଯେତେବେଳେ ଆସିବୁ, ଟୋଟାଲ ସେମୁଣ୍ଡୁ ପଶିବୁ, ଏ ଗାଲ ଫାଲ ଚିପି, ପେଟ ଫେଟ ଚିପି, ଯଦି ନଣ୍ଡ ଫଣ୍ଡ ବାହାରିଯିବ, ମାରିବୁନି ଜିଅନ୍ତାରେ। ବେଖାତିରି ହେଲେ ବ୍ଲଡ ଆମର, ବରୁଣେଇ ଆମର, ପାଇକ ମାଟି ଆମର। ଯେ ବେଖାତିରି କରିବ ତାକୁ ତାଲା ପକେଇ ଦିଏ।
ଲଙ୍କା ପୋଡ଼ି ଚାଲିଛି, ଲଙ୍କା ଯେ ରାବଣକୁ ପୋଡ଼ିକି ହିଁ ଦେଖିବ ନା କଣ ଭାଇ? ଆଡ଼ିଆର ନାହିଁ। ଆମେ ଭାବୁଛୁ ବୋଧେ ମଙ୍ଗଳ ଗ୍ରହରୁ ଆସିছে। ଏଇଟା ସତ୍ୟ ନା ଏଇଟା ମିଥ୍ୟା?
ଆମର ଜମି ନେଲେ, ଆମର ପାଣି ନେଲେ, ଆମର ଜଙ୍ଗଲ ନେଲେ।
ମାଟିର ମଣିଷ ହେଲେ ଜଟଣୀ ବିଧାୟକ ସୁର ରାଉତରାୟ। ସାଧାରଣ ଜନତାଙ୍କ ପାଇଁ ସେ କିଛି ବି କରିପାରନ୍ତି।
ୱାର୍ନିଂ ଭାଇ, ୱାର୍ନିଂ।
ଆଉ ଆଗାମୀ 2024 ନିର୍ବାଚନରେ ଜଟଣୀରେ ବିଧାୟକ ଭାବେ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ବି ଠିକ୍ ସେମିତି ବାପା ସୁର ରାଉତରାୟଙ୍କ ଭଳି। ମନ୍ମଥ ବି ଗରିବ ଖଟିଖିଆ ଜନତାଙ୍କ ପାଇଁ ସବୁ କିଛି କରିପାରନ୍ତି। ଜଟଣୀର ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ଗଢ଼ି ଉଠିଥିବା ଆଇଟିସି ଶିଳ୍ପ କେନ୍ଦ୍ରରେ ନିଯୁକ୍ତି ଦେବା ପାଇଁ ହୋଇଥିଲା ଜୋରଦାର ଲଢ଼େଇ। ନିଜ ସାନ ପୁଅ ମନ୍ମଥ ଏବଂ କଂଗ୍ରେସ କର୍ମୀଙ୍କ ସହ ଦେଖିବାକୁ ମିଳିଥିଲା ସୁର ରାଉତରାୟଙ୍କ ଭୟଙ୍କର ପ୍ରତିବାଦ।
ଆମର ସୁପ୍ରିମ ଜବାବ।
ନିଅ, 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 ନିଅ।
Last time warning.
ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ଧୀରେନ ପ୍ରତିହାରୀଙ୍କ ସହ ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଏ ମାଟି ଆମର, ଏ ମାଟିରେ ଠିଆ ହେଇଛି ପ୍ରୋଜେକ୍ଟ, ଏ କମ୍ପାନୀ। ଏ ମାଟିର ଯେତେବେଳେ ଚାଲିବ କମ୍ପାନୀ, ଆମ ମାଟି ପିଲା ଆଗ ନିଯୁକ୍ତି ପାଇବେ। ଯିଏ IIT ପାଇଛି, କିଏ ITI ପାଇଛି, କିଏ ଇଞ୍ଜିନିୟରିଂ ପାଇଛି, କିଏ ଗ୍ରାଜୁଏସନ୍ କରିଛି, କିଏ BSc କରିଛି। ଯଦି କେହି କ୍ୱାଲିଫିକେସନ୍ କାହାର +2 ଆର୍ଟ୍ସ ଅଛି, ମାଳି ହଉ, ଫୋର୍ଥ ଗ୍ରେଡ଼୍ ହଉ, ଟେକ୍ନିକାଲ୍ ହଉ, ସେ ଲୋକ ଆଗ ନିଯୁକ୍ତି ପାଇବେ। ଇଏ ହେଉଛି ନିୟମ। ଏ ଭଦ୍ର ମହିଳା ଯେଠି ଅଛନ୍ତି, ଏ ଅତି କଦର୍ଯ୍ୟ କାମ କରୁଛନ୍ତି। ଅତି ଶୁଣ ଟିକେ, ଆମ ଗାଁ ମାଟିର ପିଲା ଆପଏଣ୍ଟମେଣ୍ଟ ପାଇନାହାନ୍ତି, ବାହାର ଲୋକ ଆପଏଣ୍ଟମେଣ୍ଟ କରିଛି ସେ ଆଣିକିରି। ତାକୁ ଆଜି ୱାର୍ଣ୍ଣିଂ ଦେଇକି ଯାଉଛୁ, ନେକ୍ସଟ ଟାଇମ୍ ଯଦି ଆପଏଣ୍ଟମେଣ୍ଟ ବନ୍ଦ କରିବ, ଏ ଗାଁର ମାଟିର ପୁଅମାନଙ୍କୁ ଆପଏଣ୍ଟମେଣ୍ଟ ଦେବ। ସେ ମେକାନିକ ହଉ, ଇଞ୍ଜିନିୟର ହଉ, ଗ୍ରାଜୁଏଟ୍ ହଉ, ଅଣ୍ଡର ମାଟ୍ରିକ ହଉ, ଆଦିବାସୀ ହଉ, ହରିଜନ ହଉ, ମୁସଲମାନ ହଉ, ଯଦି ଏ ମାଟିର ପିଲା ନ ପାଉଛନ୍ତି, ୟା ଭିତରେ କେହି ପଶି ପାରିବେନି। ତାଲା ପକାଇ ଦିଆଯିବ, ବାହାର କରି ତାଙ୍କୁ ଭଦ୍ରାମରେ ଗାଡ଼ିରେ ତାଙ୍କ ଗାଁକୁ ପଠେଇ ଦିଆଯିବ। ଡିସିସନ୍।
ଲୋକାଲ ଜାଗା ନେଇକି ଏତେ ବେଖାତିର ମନୋଭାବ ସେମାନେ।
ନା, ବେଖାତିରି ହେଲେ ବ୍ଲଡ ଆମର, ବରୁଣେଇ ଆମର, ପାଇକ ମାଟି ଆମର। ଯେ ବେଖାତିରି କରିବ ତାକୁ ତାଲା ପକେଇ ଦିଏ। କିନ୍ତୁ ଯେହେତୁ ଆମେ ନର, ଆମେ ଗୋଟେ ଶ୍ରେଷ୍ଠ ଜନ୍ମ ପାଇଛେ, ଭଦ୍ରାମୀରେ ତାଙ୍କ ଗାଁକୁ, ତାଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କ ବାପାଙ୍କ ପାଖକୁ, ତାଙ୍କ ବୋଉଙ୍କ ପାଖକୁ ପଠେଇଦେବା। ଏ ଯେଉଁ ITC office, ଏ ଅଫିସଟି ହେଇଛି କମ୍ପାନୀ ଆମ ଜମିରେ। ଆମ ଜମିର ଯେଉଁମାନେ ଜନ୍ମ, ଗୋଟା କେହି ଆପଏଣ୍ଟମେଣ୍ଟ ପାଇନାହାନ୍ତି। 150 ବେଙ୍ଗଲ ଫେଙ୍ଗଲରୁ ଆସି ଏଠି ଆପଏଣ୍ଟମେଣ୍ଟ ପାଇଛନ୍ତି। ଆମର ଦାବି, ଯିଏ ରହିବେ ଏଇନା, ଆମ ଟେକ୍ନିକାଲ ଲୋକ ରହିଯାଇଛନ୍ତି, ଆମ ITI ରହିଯାଇଛନ୍ତି, ଆମ ଇଞ୍ଜିନିୟର ରହିଯାଇଛନ୍ତି, କିନ୍ତୁ ବାହାର ରାଜ୍ୟରୁ ଆସିଛନ୍ତି। ଆମେ ବରଦାସ୍ତ କରିବୁନି। ଆଜି ଲାଷ୍ଟ ୱାର୍ଣ୍ଣିଂ ଦେବାକୁ ଆଇଛୁ। ନେକ୍ସଟ ଥର ଯେତେବେଳେ ଆସିବୁ, ଟୋଟାଲ ସେମୁଣ୍ଡୁ ପଶିବୁ, ପ୍ରପର୍ଟି ନଷ୍ଟ କରିବୁନି, କାରଣ ସମ୍ପତ୍ତି ଆମର। ଏ ବରୁଣେଇ ପାହାଡ଼ ଆମର, ଏ ମାଟି ଆମର, ଏ ପାଇକ ମାଟି, ବୀର ମାଟି। ଏ ମାଟି ଦିଆ ହେଇছে କମ୍ପାନୀକି ଆମ ମାଟିର ପୁଅଙ୍କୁ ଚାକିରି ଦେବା ପାଇଁ। ୟାର ଯଦି ପରିବର୍ତ୍ତନ ନ ହେବ, ଏଠେଇ ଯେଉଁମାନେ ଅଛନ୍ତି ରହିପାରିବେନି କେହି। ଏରିଆ ଲୋକ ନିଯୁକ୍ତି ପାଇଲେ।
ଏଠିକି ଅଫିସ ଆସିବେ, ନହେଲେ ଏଠି ଅଫିସ ବି ତାକୁ ବନ୍ଦ କରିଦିଆଯିବ। ଏ ଆଜିର ନୋଟିସ୍। କିନ୍ତୁ ଜେଣ୍ଟଲି we, ଆଜି ଆମେ ଭଦ୍ରାମୀ, ଗାନ୍ଧୀଙ୍କ ନୀତିରେ ଅଭଦ୍ରାମୀ ନାହିଁ, ଟୁ ଶବ୍ଦ ନାହିଁ, କେବଳ ୱାର୍ଣ୍ଣିଂ। ଯେତେ ଶୀଘ୍ର ଆମ ଗାଁ ଗହଳି ପିଲାଙ୍କୁ ଚାକିରି ଦିଅ।
ଏହା ପୂର୍ବରୁ ଆପଣ ଦୁଇଥର ମଧ୍ୟ ଆସିଥିଲେ, ଦେଖା ସାକ୍ଷାତ କରିଥିଲେ।
ହଁ, କହିଥିଲେ ଆମେ ସବୁ ନବୁ।
ଲୋକାଲ ଜମି ନେଇଛନ୍ତି, ସବୁ ନେଇଛନ୍ତି।
ସମସ୍ତିକି ନେବୁ, ଆମେ ଚାକିରି ଦବୁ।
ଏତେ ବେଖାତିର କଣ?
ଗୋଟାଏ ସେଇଥିପାଇଁ ତ ବଇଛୁ। ଆଉ ଯେତେବେଳେ ଏକଦମ ଆମେ ଉଠିବୁ, ଆରଥରକୁ ଆସିବୁ, ଖୋଲିକି ଯିବୁ, ଏ ଗାଲ ଫାଲ ଚିପି, ପେଟ ଫେଟ ଚିପି, ଯଦି ନଣ୍ଡ ଫଣ୍ଡ ବାହାରିଯିବ, ମାରିବୁନି ଜିଅନ୍ତାରେ, ବାହାର କରିବୁ। ଆମ ପିଲା ରହିଲେ ଯାଇ ଛାଡ଼ିବୁ।
ଭରସା ଥିଲା ମୋତେ ଗଭର୍ଣ୍ଣମେଣ୍ଟ ଉପରେ ଯେ ସେ ଯେଉଁ ମାନେ ଏନ୍ଓସି, ତାଙ୍କୁ ଯେଉଁ ଏନ୍ଓସି ଦିଆହେଇଥିବ କି ତାଙ୍କ ହାତରେ ଯେଉଁ ଆଗ୍ରିମେଣ୍ଟ ହେଇଥିବ, ସେଥିରେ ଯେମିତି ହେଲେ ଲେଖା ହେଇଥିବ ନିଯୁକ୍ତି ଉପରେ, ଲୋକାଲ ପଞ୍ଚାୟତ, ଲୋକାଲ କନଷ୍ଟିଟୁଏନ୍ସି, ଲୋକାଲ ପିଲାଙ୍କ ଉପରେ। ତାଙ୍କୁ ଯାହାହେଲେ ବି ତାଙ୍କ ଇଣ୍ଟରେଷ୍ଟକୁ ସୁରକ୍ଷିତ ରଖିକି କରିଥିବେ ବୋଲି ମୁଁ ଆଶା କରୁଥିଲି। ବହୁତ ଥର ଲେଖିଛି, କିନ୍ତୁ କିଛି ରିପ୍ଲାଏ ଆସିନି ଯେ ତଥ୍ୟ ଦିଅନ୍ତୁ ଯେ କେତେ ଲୋକାଲ ପିଲାଙ୍କୁ ଚାକିରି ମିଳିଛି, କେତେ ପରସେଣ୍ଟେଜ ଏଠି। କେବେ ବି କୋଉଠୁ ରିପ୍ଲାଏ ଆସିନି। ଏ ପ୍ରାଇଭେଟ କମ୍ପାନୀ ମାନେ ଏମାନଙ୍କର ବି ବାଟ ତାଙ୍କୁ ଜଣା କେମିତି ତାଙ୍କୁ ସେ ଆନ୍ସର ନ ଦେବା ପାଇଁ। ଏଇଟା ଦାୟିତ୍ୱ ହେଉଛି ଆମ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସେମାନେ ଠିକ୍ସେ ନିଭେଇ ନାହାନ୍ତି। ବହୁତ ଥର ରିକ୍ୱେଷ୍ଟ, ବହୁତ ବାୟୋଡାଟା, ବହୁତ ଭଦ୍ର ପିଲାଙ୍କ ବାୟୋଡାଟା, କ୍ୱାଲିଫାଇଡ୍ ପିଲାଙ୍କ ବାୟୋଡାଟା, ମହିଳାଙ୍କ ବାୟୋଡାଟା, ସବୁ ପ୍ରକାର ବାୟୋଡାଟା ମୁଁ ସମୟରେ ଆସିକି ପହଞ୍ଚେଇଛି। ଯେତେବେଳଠୁ ଏଇଭଳିଆ ଇଣ୍ଡଷ୍ଟ୍ରିଜ ଆମ ଲୋକାଲ ଏରିଆରେ ଖୋଲୁଛି, ଖାଲି ଆଇଟିସି ନୁହଁ, ଆମାଜନ ହଉ, ଫ୍ଲିପକାର୍ଟସ୍ ହଉ, ଅଲଗା ଅଲଗା ଛୋଟ ଷ୍ଟିଲ୍ କମ୍ପାନିଜ ହଉ, ସବୁ ପ୍ରକାର କମ୍ପାନୀ ଯେବେ ବି ଆମକୁ ଜଣାଥାଏ ଆମେ ଟାଇମଲି ଡିସିପ୍ଲିନରେ ପହଞ୍ଚେଇଛୁ। କିନ୍ତୁ କେବେ ତାଙ୍କୁ ଡକା ହେଇନି। ଯଦି ବି କେବେ ଡକା ହେଇଛି କାହାକୁ, କ୍ୱଚିତ କାଁ ବା ତାଙ୍କୁ ଇଣ୍ଟରଭ୍ୟୁ ନାଁରେ ତାଙ୍କୁ କଟା ହେଇଯାଇଛି। ଯୋଉ ମାନେ ଲୋ ଗ୍ରେଡ୍ ପୋଷ୍ଟ ଗୁଡ଼ା ଆମେ ଭାବୁଛେ, କାହିଁକି ଆମ ଲୋ ଗ୍ରେଡ୍ ପୋଷ୍ଟ କଥା ଭାବିବା? କାହିଁ ଆମ ପିଲା କ୍ୱାଲିଫାଇଡ୍ ନୁହନ୍ତି? ଆମେ କାହିଁ ଫୋର୍ଥ କ୍ଲାସ୍ ପୋଷ୍ଟ ଗୁଡ଼ାକୁ କାହିଁକି ଆମେ ତାଙ୍କ ବିଷୟରେ ତାଙ୍କର ଡିମାଣ୍ଡ ରହିବ ଆମ ପାଇଁ? ସେ କ'ଣ ଦୟା କରୁଛନ୍ତି ଆମକୁ? ସେ ପୋଷ୍ଟ ବି ଏବେ ସେ କହୁଛନ୍ତି ଆମର ସିକ୍ୟୁରିଟି ଇସ୍ୟୁ ହେଉଛି, ଆମେ ସେମାନେ ଚୋରି କାରି କରିଦେବେ, ଲୋକାଲ ଗାଁରୁ ଏକାଠି ହେଇ କାଳେ ଆମକୁ ହଇରାଣ କରିବେ, ତ ତାଙ୍କୁ ବି କାଟି ଦିଆଗଲା। ତ ଏଇ ବାବଦରେ ତ ଆମ ପିଲା ଯିବେ କୁଆଡ଼େ? ମାନେ ଏଠା ପିଲା ଯାଇକି ସୁରତରେ କାମ କରିବେ ନା ଚେନ୍ନାଇରେ କାମ କରିବେ ନା କ'ଣ ଚାହୁଁଛନ୍ତି ଯେ ନିଜ ଲୋକ ନିଜ ଗାଁ ନିଜ ମାଟିରେ କାମ କରିବେନି, ଦି ପଇସା ତାଙ୍କ ପରିବାରଙ୍କ ସାଥିରେ ମିଶିକି ଚଳିପାରିବେନି? ଆପଣଙ୍କ ଇରାଦା ସେଇଆ କି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ? ଆପଣ ଯେତେବେଳେ ଏ ଜାଗା ଦେଇଥିଲେ କ'ଣ ଫ୍ରିରେ ଦେଇଥିଲେ? ଯେମିତି ହେଲେ ଟର୍ମସ୍ ଆଣ୍ଡ କଣ୍ଡିସନରେ ଦେଇଥିବେ। ସେ ଟର୍ମସ୍ ଆଣ୍ଡ କଣ୍ଡିସନ ଫୁଲଫିଲ୍ ହଉଛି ତ? ହଉନି ତ। ଆମେ ତ ଆଖି ଆଗରେ ଦେଖୁଛୁ ହଉନି। ଆସେମ୍ବଲିରେ କ୍ୱେଶ୍ଚିନ୍ ପଚରା ହେଲା, ଆପଣ ଆଡ଼େଇ ଦେଇ ଗଲେ। କାହିଁ କିଛି ଆମକୁ ତ କାହିଁ କଂକ୍ରିଟ କିଛି ଆମକୁ ଷ୍ଟେପ୍ ଦେଖାଯାଉନି। ଆପଣ ଭାରି ଜୋରରେ ବୋଷ୍ଟ କରୁଛନ୍ତି ଯେ ଓଡ଼ିଶା ମାନେ ଓଡ଼ିଶା ହଉଛି ମାନେ ଏମ୍ପ୍ଲୟମେଣ୍ଟ ରେଟ୍ ମାତ୍ର 2.1 ଅନଏମ୍ପ୍ଲୟମେଣ୍ଟ ରେଟ୍। କାହିଁ ଦେଖିଲେ ପିଲାଙ୍କ ମୁହଁ ଏଇଠି କେତେ ପିଲା, ଖାଲି ଏ ମାତ୍ର 5-6ଟା ପଞ୍ଚାୟତରେ ଏତିକି ପିଲା ଆସିକି ଗଦା ହେଇଛନ୍ତି, ଖରା ହଉ ଯୋଉଠି ହଉ। କ'ଣ ଆପଣ ମାନେ ଗ୍ରାଉଣ୍ଡ ରିଆଲିଟିରେ ଅଛନ୍ତି ନା ଖାଲି ଉପରେ ଉପରେ ଉଡୁଛନ୍ତି? ତ ଆପଣଙ୍କ ମୁଁ ଭାବୁଛି ଆପଣ ମାନେ ଗ୍ରାଉଣ୍ଡ ରିଆଲିଟିରେ ନାହାନ୍ତି। ଲୋକାଲ ଆଡମିନିଷ୍ଟ୍ରେସନ ବି ଗ୍ରାଉଣ୍ଡ ରିଆଲିଟିରେ ନାହିଁ, ନହେଲେ କରପସନରେ ଅଛନ୍ତି ସେମାନେ ମିଶିକି। ଯଦି ଆମ ଲୋକାଲ ପିଲାଙ୍କ ଇଣ୍ଟରେଷ୍ଟ ପ୍ରୋଟେକ୍ଟ କରାଯାଇଥାନ୍ତା, ତାହେଲେ ଏ ପରିସ୍ଥିତି କେବେ ଆସିନଥାନ୍ତା। ଯଦି ଆସିଛି, ଏଥିରେ ଲୋକାଲ ଆଡମିନିଷ୍ଟ୍ରେସନ, ଲୋକାଲ ଯୋଉମାନେ ନେତା ଅଛନ୍ତି, ସେ ଏମଏଲଏ, ଏମପି ସମସ୍ତଙ୍କ ଦାୟୀ ଏଥିରେ। କାହିଁକି ଏମାନେ ତାଙ୍କର ଯୋଉ ତାଙ୍କର କଣ୍ଡିସନ, ସେମାନେ ଯୋଉ ହିସାବରେ ଜମି ପାଇଁ କାହିଁ ମାନିବେନି? କ'ଣ ପାଇଁ ମାନିବେନି? ଆପଣ କୋଉ ହିସାବରେ ଆମ ଲୋକାଲ ପିଲାଙ୍କୁ ଚାକିରି ଦେବେନି? କିଏ ତମେ? ଆମ ମାଟିରେ କରିବ, ଆମ ମାଟିରୁ ହଜାର ହଜାର କୋଟି କମେଇବାକୁ ତମେ ପଳେଇ ଆସିଛ, ଦେଖିଲା ବେଳକୁ ଆମ ପିଲା ପାଇବେନି। ତ ଆମେ ସମସ୍ତେ ଦାୟୀ ଏଥିପାଇଁ କି ଲେଟ୍ ହେଇଛି ଆନ୍ଦୋଳନ ପାଇଁ। ଆଜି ଯେମିତି ଆମ ପ୍ରିୟ ଏମଏଲଏ କହିଲେ ଯେ ଆଜି ଗାନ୍ଧିଆନ ମେଣ୍ଟାଲିଟିରେ କରୁଛୁ, ତାଙ୍କ କଥା ମାନିକି ଆମେ ସବୁ ଗାନ୍ଧୀଙ୍କର ଆଦର୍ଶ ହିସାବରେ, ତାଙ୍କ ପ୍ରିନ୍ସିପାଲ ହିସାବରେ ଏଠି କାମ ଚାଲିଛି। କିନ୍ତୁ କାଲିକି ପିଲାଙ୍କର ପେସେନ୍ସ ମାନେ ସେମାନେ ହାରିଗଲା ପରେ ଆଉ ଗାନ୍ଧୀଙ୍କର ମେଣ୍ଟାଲିଟିରେ ପ୍ରୋଟେଷ୍ଟ ହବ ନ ହବ ମୁଁ ଗ୍ୟାରେଣ୍ଟି ଦେଇପାରିବି। ଯଦି ଗେଟ୍ରେ ପଶିଲେ ପଶିବେ, ଯଦି ଜେଲ୍ ଯିବାର ଥିବ ଆମେ ସମସ୍ତେ ମିଶିକି ଯିବୁ, କିନ୍ତୁ ଅଧିକାରକୁ ଆମେ ଯେମିତି ହେଲେ ନେଇକି ମାନେ ତାଙ୍କୁ ଦେଖେଇବୁ। ଡିମାଣ୍ଡ ଆମର ଯେମିତି ହବା କଥା, ଯେତିକି ପରସେଣ୍ଟେଜ ଲୋକାଲ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବା କଥା, ସେଇଟା ହବା ଦରକାର, କରେଇବୁ ହିଁ। ଏବେ ଯେ ଆମେ ଚୁପ୍ ବସିବୁନି। ଆଜିଠୁ ଫିଲ୍ଡକୁ ଓହ୍ଲେଇଲୁ, ଏବେଠୁ ଫିଲ୍ଡରେ ହିଁ ଆମକୁ ଦେଖିବେ ସବୁ। ଯୋଉ ଫ୍ୟାକ୍ଟ୍ରିରେ ଆପଣ ଗୋଳମାଳିଆ କାମ କରିବେ, ସେ ଫ୍ୟାକ୍ଟ୍ରି ସାମ୍ନାରେ ସଦାବେଳେ ଆମକୁ ପାଇବେ। ଏଠି ଯୋଉ ଏଚଆର୍ ଯିଏ ଅଛନ୍ତି, ଯିଏ ଇନଚାର୍ଜ ଯାହା ଅଛନ୍ତି, ମୋତେ ଲାଗୁଛି ସେ ହେଉଛି କରପ୍ଟ ପର୍ସନ, ସେଇ ହିଁ ଗୋଟିଏ। ତା କଥାବାର୍ତ୍ତାରୁ ଯାହା ଲାଗିଲା, ସେ ବିଲକୁଲ ତଥ୍ୟ ଦେବାକୁ ରାଜି ନାହାନ୍ତି।
ମିଛ କହୁଛନ୍ତି ଯେ ଏଇଠି ମାନେ ପିଲା ରହିଛନ୍ତି ବୋଲି। ମୁଁ ଯଦି ତଥ୍ୟ ମାଗୁଛି, କହୁଛନ୍ତି ତଥ୍ୟ ଆମେ ଦେଇପାରିବୁନି। ତ ବାରମ୍ବାର ତଥ୍ୟକୁ ଲୁଚେଇବାକୁ ଚେଷ୍ଟା, ଆଉ ଏଇଆ ଚେଷ୍ଟା କରାଯାଉଛି ଯେ ଆଗ୍ରିମେଣ୍ଟ ଆମର କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ହେଇଥିଲା ଆମେ ଜାଣିଛୁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆନ୍ସର ଦେବୁ, ଏହା କହିକି ଲୋକାଲ ପିଲାଙ୍କୁ ମାନେ ତାଙ୍କୁ ଭୂତେଇବାର ଏହା କାମ ଚାଲିଛି। ପୁରା ଟୋଟାଲ ଅନପ୍ରଫେସନାଲ ମାନେ ଜଣେ ଏଇଠି HR ଯାହାକୁ ଦିଆଯାଇଛି, ପର୍ଟିକୁଲାରଲି ସେ ଟାର୍ଗେଟ୍ କରିଛି ଯେ ଯେମିତି ଗୋଟେ କନଷ୍ଟିଚୁଏନ୍ସିର ପିଲା ବିଲକୁଲ ନ ରୁହନ୍ତୁ। ସେ ଚେଷ୍ଟା କରୁଛନ୍ତି ଯେ ଆଉଟ୍ ଅଫ୍ ଏ ପାଖାପାଖି ଯେତେକ କନଷ୍ଟିଚୁଏନ୍ସି ସେ ପିଲା ନ ରହିକି ବାହାରୁ, ମାନେ ବାହାରୁ ଇନ୍ the sense western Odisha ରୁହନ୍ତୁ କି କେଉଁଠୁ ହୁଅନ୍ତୁ, ସେଇଭଳିଆ ପିଲାଙ୍କୁ ଟାର୍ଗେଟ୍ କରିକି ଏଇଠିକି ଆଣିବେ। କାହିଁକିନା ସେଭଳିଆ ପିଲା ଆସିଲେ ତାଙ୍କୁ ୟୁଜ୍ କରିହେବ, ସିଏ ବିଶେଷ ବେଶୀ ପାଟି ପିଟେଇ ପାରିବେନି, ତାଙ୍କୁ ମିସୟୁଜ୍ କରିହେବ। ତାଙ୍କର ଯେଉଁ ଲ ଭିତରେ ଯଦି 12 ଘଣ୍ଟା କି 8 ଘଣ୍ଟା ଡ୍ୟୁଟି ଥିବ, ତାଙ୍କୁ କାଢ଼ିକି ଅଧିକା ଡ୍ୟୁଟି କରିଦେବେ, କାହିଁକିନା ସେ ପିଲା ବାହାର ପିଲା, ତାଙ୍କୁ ଟିକେ ବେଶୀ ମିସ୍ୟୁଟିଲାଇଜ୍ କରି ହେଇଯିବ। ସେଇଭଳିଆ ପିଲା ଯେଉଁ ଯିଏ ଆଇନ ଜାଣିନଥିବ ବିଶେଷ, କି ଲୋକାଲ ପିଲା ହେଇଥିଲେ ଟିକେ ଆୱେୟାର ରହିବ, ସେଇଭଳିଆ ପିଲାଙ୍କୁ ଆମେ ଆଭଏଡ଼ କରିକି କେମିତି ତାଙ୍କୁ ଶୋଷଣ କରାଯିବ, ଯେଉଁ ନିରୀହ ପିଲାଙ୍କୁ କେଉଁଠୁ କେଉଁଠୁ ଦୂରରୁ ଆଣିବା କି ବାହାର ଷ୍ଟେଟ୍ରୁ ନେଇ ଆସିଲେ ସେ ବାଧ୍ୟତାରେ ଏଇଠି ଚାକିରି କରିକି ରହିବେ, କିଛି ପାଟି ପିଟେଇ ପାରିବେନି, ସେଇଭଳିଆ ପଲିସି ଧରିବାକୁ ଚେଷ୍ଟା କରୁଛନ୍ତି ଏମାନେ। ପ୍ରାଇଭେଟ୍ କମ୍ପାନୀ ଜାଗା ନେଇଛନ୍ତି, ମିଛ କହୁଛନ୍ତି। HR ପୁରା ମନ ଇଚ୍ଛା ମିଛ କହୁଛି। ଗୋଟେ ଜଣେ ଲେଡ଼ିଜ୍ ଅଛନ୍ତି, ମୁଁ ତାଙ୍କୁ ମାନେ ଡ୍ୟୁ ରେସ୍ପେକ୍ଟ କିଛି କହିହେବନି, ଲେଡ଼ିଜ୍ ଜଣେ ବିଶେଷ କହିବନି, ଖାଲି ତଥ୍ୟ ଯେତେ ମଗା ହେଲା ତଥ୍ୟକୁ ସେ ଆଡ଼େଇ ଦେଉଛନ୍ତି, ଜାଣି ଶୁଣିକି ଆଡ଼ଉଛନ୍ତି। ଟାର୍ଗେଟ୍ କରାଯାଇଛି ଯେ ଏଇ ପାଖାପାଖି ପିଲା ନ ରହିବାକୁ, ତାଙ୍କୁ ପର୍ଟିକୁଲାରଲି ତାଙ୍କୁ କଟା ହେଇଯାଇଛି। ଯେଉଁମାନେ ବାୟୋଡାଟା ପଠେଇଛନ୍ତି, ଯେଉଁ ପିଲାମାନେ ତମ ମାନେ ମନ ଦୁଃଖ ହେଇଥିବ ମୁଁ ଜାଣୁଛି, ବାୟୋଡାଟା ସମସ୍ତେ ପଠେଇଥିଲ, କିନ୍ତୁ ସିଏ ବାଛି ବୁଛିକି ବାୟୋଡାଟା ବାହାର ଫୋପାଡ଼ିଛି। ପର୍ଟିକୁଲାରଲି ଏଇ ଗୋଟିଏ ଅଫିସିଆଲ, ଏଇ ଗୋଟିଏ ଅଫିସ ତା କଥାବାର୍ତ୍ତା ମୁଁ ଜାଣିଗଲି ଯେତେବେଳେ ତାଙ୍କ ହାତରେ ଫାର୍ଷ୍ଟରୁ ବସିଗଲି ବଡି ଲାଙ୍ଗୁଏଜରୁ, ସିଏ ଟାର୍ଗେଟେଡ଼ ଯେ ଏଠି ରଖେଇ ଦେବିନି ବୋଲି। ତ ସିଏ ଆମକୁ ସେଇ ହିସାବରେ ଆଉ ନେକ୍ସଟ ଟାଇମ୍ ଆନ୍ଦୋଳନ ପାଇଁକି ଯାହା ଯାହା ଯେହେତୁ ଆମ ମାଟିକୁ ସେ ଗାଳି ଦେଇଛନ୍ତି, ଏଇଟା ମାନେ ଆମ ମାଟିର ଇଜ୍ଜତ ମାନେ ସେ କରିନାହାନ୍ତି ବିଲକୁଲ। ଏଠା ପିଲାଙ୍କର କିଛି ଇଜ୍ଜତ ନାହିଁ ତାଙ୍କ ହିସାବରେ। ମୁଁ ଯାହା ଦେଖିଲି, କିଏ ତ ଗୋଟେ ବ୍ୟାକିଂ ଦେଉଛି ତାଙ୍କୁ, କିଏ ତ ଗୋଟେ କରପ୍ଟ ଅଫିସିଆଲ ଅଛି କି ଗଭର୍ଣ୍ଣମେଣ୍ଟରେ କିଏ ଗୋଟେ ଅଫିସିଆଲ ଅଛି ଯିଏ ତାଙ୍କୁ ଏଇଭଳିଆ ସାହସ ଦେଇଛି ଯେ ସେ ଏଇଭଳିଆ କଥାବାର୍ତ୍ତା କି ଆମ ପିଲାଙ୍କୁ ଗୋଟି ଗୋଟି ବାଛି ବୁଛି କଟାକଟି କରିଛନ୍ତି, ବାଛି ବୁଛି ପର୍ଟିକୁଲାର ଟାର୍ଗେଟ୍, ପୁରା ତା କଥାବାର୍ତ୍ତା ଲାଗିଗଲା, ଟାର୍ଗେଟେଡ଼ କାମ ହେଇଛି। ଏଇଆ ଦେଖିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଆ ରହିବେ କିନ୍ତୁ ଏଠା ପିଲା ରହିବେନି, ଓଡ଼ିଆ ରଖିଦେବି ଗଲା କାମ ଛିଣ୍ଡିଲା, ଗୋଟେ ଓଡ଼ିଆ ଗୋଟେ କରିଦେଲେ ହେଇଗଲା ଆଉ କ'ଣ। ଆଉ ଏଠା ପିଲା ଓଡ଼ିଆ ନୁହନ୍ତି, ଏଠା ପିଲା ହେଉଛନ୍ତି ସବୁ ଆମେରିକାରୁ ଫରେନ୍ରୁ ଆସିଛନ୍ତି, ଆଉ ଏ ପିଲାକୁ ଛାଡ଼ିଦେଲେ ଆଉ ସମସ୍ତେ ଓଡ଼ିଆ। ତ ସେ ସେଇ ବାହାନା କରି ଏଇ ଗୋଟିଏ ଅଫିସିଆଲ ଯେମିତି ହେଲେ କରପ୍ଟ ଅଫିସିଆଲ, ଏଥିରେ କିଛି ଡାଉଟ୍ ନାହିଁ। ସେ ଯେମିତି ହେଲେ କାହା ସାଥିରେ କାହାର ଲିଙ୍କ ଅଛି, ପଇସା ପତ୍ର ନେଇକି ଚାକିରି ରଖୁଛନ୍ତି କି କରପ୍ଟ ପ୍ରାକ୍ଟିସେସ୍ ଚାଲିଛି, ତ ଆମ ପିଲା ହଇରାଣ ହେବେ। ଏଥିପାଇଁ କି ଆମେ ଯେଉଁଥିପାଇଁ ଆସିଥିଲୁ ପୁରା ଧରା ପଡ଼ିଗଲା କଥା, ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର। ଆମ ଜଟଣୀ ପିଲାଙ୍କୁ ଟାର୍ଗେଟ୍ କରାଇ କଡ଼ା ହେଇଛି, ଏ ଖୋର୍ଦ୍ଧା ମାଟିର ପିଲାଙ୍କୁ ଟାର୍ଗେଟେଡ୍ ମାନେ ପଲିସି ନେଇଛନ୍ତି ଏମାନେ, ବାହାନା ମାରୁଛନ୍ତି, ଥର୍ଡ଼ ପାର୍ଟି ଏମ୍ପ୍ଲୟର ନାଁ ଧରୁଛନ୍ତି, ସବୁ କଥାରେ ସେ ଧରା ପଡ଼ି ସାରିଲେଣି। ଆଉ ମୁଁ ସେ ଲୋକ ସାଥିରେ ଆଉ କଥା ବି ହେଲିନି, ଉଠିକି ପଳେଇ ଆସୁଛି। ଆ ପରେ ଆର ଉପର ଅଫିସିଆଲକୁ ଯିବାକୁ ପଡ଼ିବ। ଇଏ ଏ ଯେଉଁ ଏଠି ଯେଉଁ ଅଛନ୍ତି ଏମାନେ ସବୁ ପୁରା କରପ୍ଟ ଗ୍ରୁପ୍ ଗୋଟେ ଅଛି, ତ ଆଙ୍କୁ ଡିସିପ୍ଲିନରେ ଆଣିବାକୁ ପଡ଼ିବ କି ଏମାନେ ଏଠୁ ଯାଇକି ଭଲ ଅଫିସିଆଲ ଏଠି ଆସିବା ଦରକାର, ନିୟମ ମାନିବା ଦରକାର। ଅଧିକାର ଆମେ ନେଇକି ହିଁ ଦେଖେଇବୁ, ଅଧିକାର ଆମେ ଛାଡ଼ିବୁନି ନା କ'ଣ ପାଇଁ, ଅଧିକାର ଆମର, ଅଧିକାର ନେଇକି ଦେଖେଇବୁ। ସେ ଯିଏ ବି ଆସୁ, ଏମିତି କେତେ ଅସୁର ଆସିବେ, ଆମେ ଯେମିତି ହେଲେ ପାରି କରିବୁ। ଲଙ୍କା ପୋଡ଼ି ଚାଲିଛି, ଲଙ୍କା ଯେ ରାବଣକୁ ପୋଡ଼ିକି ହିଁ ଦେଖେଇବୁ ନା କ'ଣ ଭାଇ, ଛାଡ଼ିବାର ନାହିଁ।
ଆଜି ଆମ ଜଟଣୀ ନିର୍ବାଚନ ମଣ୍ଡଳୀର ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଏ ଯେଉଁ ITC Indian Tobacco Company snacks ତିଆରି ହେଉଛି, ଏଠି ସିଗାରେଟ୍ ତିଆରି ହେଉଛି, ଏଠି ବିସ୍କୁଟ୍ ତିଆରି ହେଉଛି, ବହୁତ ପ୍ରକାର ଏମ୍ପ୍ଲୟି ଏଠି ସୃଷ୍ଟି ହେଇଛି। ଇଏ ଆମର ଖୋଲାଦ୍ୱାର ମୌଜା, ପଦନପୁର ଗ୍ରାମ ପଞ୍ଚାୟତ, ଜଟଣୀ ବ୍ଲକ, ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହେଇଛି। ତେଣୁ ଆମର ମାନଙ୍କ ଡିମାଣ୍ଡ ହେଉଛି, ତୁମେ ଯାହା କରୁଛ କର, 40% ଲୋକାଲ ପିଲାଙ୍କୁ ତାଙ୍କ ଏଲିଜିବିଲିଟି ଅନୁଯାୟୀ ସୁଇପର ଠାରୁ କରି ସିକ୍ୟୁରିଟି ଆରମ୍ଭ କରି ତାଙ୍କ ଟେକ୍ନିକାଲ ITI ପିଲାଙ୍କୁ ଧରିକି ଅଫିସର ପର୍ଯ୍ୟନ୍ତ ଯାହା ତାଙ୍କର ଅଛି କ୍ରାଇଟେରିଆ ଅଛି, କ୍ରାଇଟେରିଆ ଭିତରୁ ତ ରଖାଯାଉ। ଆମ ଜଟଣୀ ନିର୍ବାଚନ ମଣ୍ଡଳୀରେ ଏଠି 73 ଖଣ୍ଡ ଅଛି ଇଞ୍ଜିନିୟରିଂ କଲେଜ, ଏଠି ଆମର ପ୍ରଫେସନାଲ କଲେଜ ବହୁତ ଶହ ଶହ ମାତ୍ରାରେ ଅଛି। ପିଲାମାନେ ଏଠି ITI, diploma, engineering କରିକି ବେକାର ଅଛନ୍ତି। ସିଏ କହୁଛନ୍ତି ଜଟଣୀରେ ଆମେ ITI ଆଉ ଡିପ୍ଲୋମା ଇଞ୍ଜିନିୟରିଂ ପିଲା ପାଉନାହୁଁ। ଏଇଟା ସତ୍ୟ ନା ଏଇଟା ମିଥ୍ୟା? ଏଠି ପ୍ରଶାସନ ଅଧିକାରୀ, ଏଠି କଲେକ୍ଟର ଅଛନ୍ତି, ଏଠି ସରକାର ଅଛି, ଗୋଟେ ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ ବନ୍ଧା। ଏ ସାମ୍ବିଧାନିକ ଅଧିକାର ସମସ୍ତଙ୍କର ଅଛି। ଆମର ଲୋକାଲ, ଆମର ମାଟି ଯାଇଛି, ଆମର ପାଣି ଯାଇଛି, ଆମର ପବନ ଯାଇଛି। ଆମ ଅଞ୍ଚଳରେ ଫ୍ୟାକ୍ଟ୍ରି, ଆମ ଅଞ୍ଚଳରେ ପିଲା ପାଉନାହାନ୍ତି। ଇଏ କି ପ୍ରକାର ଫ୍ୟାକ୍ଟ୍ରି? ଆମେ ଭାବୁଛୁ ବୋଧେ ମଙ୍ଗଳ ଗ୍ରହରୁ ଆସିଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀରେ କୌଣସି ITI ଓ ଡିପ୍ଲୋମା ଇଞ୍ଜିନିୟରିଂ ପିଲା ନାହାନ୍ତି ବୋଲି କହୁଛନ୍ତି। ଇଏ ଗୋଟେ ହାସ୍ୟାସ୍ପଦ କଥା। ଆଜି ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ନାଗରିକ କମିଟିର ଚେୟାରମ୍ୟାନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ନିର୍ବାଚନ ସମସ୍ତ ବେକାର ପିଲାମାନେ ଆସିଥିଲେ। ଆଜି ଟେକ୍ନିକାଲ ପିଲା ଆସିଥିଲେ, ଗ୍ରାଜୁଏଟ୍ ପିଲା ଆସିଛନ୍ତି, ଡିପ୍ଲୋମା ଇଞ୍ଜିନିୟର ପିଲା ଆସିଛନ୍ତି, ITI ପିଲା ଆସିଛନ୍ତି। ତାଙ୍କ ଏଲିଜିବିଲିଟି ଅନୁଯାୟୀ ତାଙ୍କୁ ନିଯୁକ୍ତି ଦିଆଯାଉ, ଆମର ଡିମାଣ୍ଡ ହେଇଛି। ଆଜି ଟ୍ରେଲର ଦେଖାଗଲା। ଯଦି ଆଗାମୀ ଦିନରେ ଯଦି ଜଟଣୀର ଲୋକାଲ ପିଲାଙ୍କୁ ଏଠି ନିଯୁକ୍ତି ଦିଆ ନଯାଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ତାଲା ପକାଇବୁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ITC company ଯେତେବେଳେ ଆରମ୍ଭ ହୋଇଥିଲା ଏଇଠି, ସେଠି ସେମାନେ ଆମର ଲୋକାଲ୍ ଲିଡ଼ରମାନେ ଆସିଥିଲେ। ସେମାନେ କହିଥିଲେ ଯେ ଲୋକାଲ୍ ନିଯୁକ୍ତି ଅନୁସାରେ ଆମ 40% ପିଲାଙ୍କୁ ଏଠି ଆପଏଣ୍ଟମେଣ୍ଟ ଦେବେ। କିନ୍ତୁ କାମ ସରିଲା, ବର୍ତ୍ତମାନ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଲାଣି, କିନ୍ତୁ ସେମାନେ ଗୋଟେ ପିଲା ବି ଆମର ନିର୍ବାଚନ ମଣ୍ଡଳୀର ରଖିନାହାନ୍ତି। ଆଉ ବାରମ୍ବାର ତାଙ୍କୁ ଆମର ଦେଲା ପରେ ବାୟୋଡାଟା ଆଣି ପିଲା ଆଣି ଦେଲା ପରେ ବାୟୋଡାଟା ଜଟଣୀ ପିଲାଙ୍କର ବାୟୋଡାଟାକୁ ସେମାନେ ସାମ୍ନା ସାଇଡ଼୍ କରି ରଖିଦେଉଛନ୍ତି। କ'ଣ ପାଇଁ ହେଉଛି ଏଇଟା ଆମେ ଜାଣିପାରୁନୁ। କିନ୍ତୁ ଆଗାମୀ ଦିନରେ ଯଦି ଆମ ଜାଗା ନେଇକି ଶାଗ ମାଛ ମୂଲ୍ୟରେ ଅଣ ଓଡ଼ିଆମାନେ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଇଛି, ଏଇଟା କଂଗ୍ରେସ ସରକାର ସମୟରେ ହେଇଥିଲା। ଏକୁ ସରକାର ଏମାନଙ୍କୁ ଶାଗ ମାଛ ଦରରେ ଯେଉଁ ଅଣ ଓଡ଼ିଆମାନଙ୍କୁ ଦେଇଛନ୍ତି, ଏଠି ଯଦି ନିଯୁକ୍ତି ନ ମିଳିବ ଆମମାନଙ୍କୁ, ତାହେଲେ ଆମମାନଙ୍କର ଲାଭ କ'ଣ ରହିଲା ଏଠି? ଆମର ଜମି ନେଲେ, ଆମର ପାଣି ନେଲେ, ଆମର ଜଙ୍ଗଲ ନେଲେ, କିନ୍ତୁ ନିଯୁକ୍ତି ଜମା ନାହିଁ। ଆଗାମୀ ଦିନରେ ଯଦି ଆମ ନିର୍ବାଚନ ମଣ୍ଡଳୀର ପିଲା ଏଠି ନ ରହିଲେ, ତାହେଲେ ନିଶ୍ଚୟ ଏହାକୁ ଅଚଳ କରାଯିବ ITC କମ୍ପାନୀକୁ। ଆଜି ଏଟାକୁ ସେମାନେ ନୋଟିସ୍ ଦେଇଛୁ ଆମେ। ଆଉ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ସ୍ଥିର କରାଯିବ ଆଉ ITCକୁ ତାଲା ପଡ଼ିବ।